ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସ୍ୱାଧୀନତା ଦିବସ ଉପଲକ୍ଷେ ଗୁମର କଥା ହେଇନଥିଲା। ଯେହେତୁ ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରିଛେ, ଦେଶ ପାଳନ କରିଛି, ରାଜ୍ୟ ପାଳନ କରିଛି, ସର୍ବତ୍ର ସର୍ବତ୍ର। ଏବଂ ଲାଲକିଲ୍ଲାରୁ କିଛି ନୂଆ ହବାର ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ହେଲା ୟୁନିଫର୍ମ ସିଭିଲ୍ କୋଡ଼୍। କିନ୍ତୁ ସଂଖ୍ୟାଗରିଷ୍ଠତା ଯାହା, ସଂଖ୍ୟା ବଳ ଯାହା, ସବୁ ଲୋକଙ୍କ ଡିମାଣ୍ଡ କିନ୍ତୁ ସେଇଆ ଯେ ସମସ୍ତଙ୍କ ପାଇଁ ଏକ ସମାନ ଆଇନ ସଂହିତା, ୟୁନିଫର୍ମ ସିଭିଲ୍ କୋଡ଼୍ ହଉ। କିନ୍ତୁ ମୋଦି ସରକାର ଯେଉଁ ସଂଖ୍ୟା ବଳ କମିଯାଇଛି, ତାକୁ ପାରିବେ କି? ଆହୁରି ଅନେକ କଥା କହିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କଥା କହିଛନ୍ତି। 2047 ଆମେ 100 ବର୍ଷ ପାଳନ କରିବୁ। ବିକଶିତ ଭାରତ କଥା ମଧ୍ୟ କହିଛନ୍ତି। ବହୁତ ସୁନ୍ଦର ଭାଷଣ ଥିଲା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିକଶିତ ଓଡ଼ିଶା କଥା କହିଛନ୍ତି, ଅର୍ଥନୀତିକୁ ସଜାଡ଼ିବା କଥା କହିଛନ୍ତି। କିଛି ପ୍ରତିଶ୍ରୁତି, କେଉଁ କେଉଁ ପ୍ରତିଶ୍ରୁତି ସେ ପାଳନ କରିଛନ୍ତି, ତାର ଏକ ହିସାବ ରଖିଛନ୍ତି। ଆଶା କରୁ ଓଡ଼ିଶା ବିକାଶ ମାର୍ଗରେ ଧାଉଁ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଗମ୍ଭୀରତାର ସହ ଏହାକୁ ତର୍ଜମା କରିବେ ଏବଂ ଉତ୍ତର ରଖିବେ, ଅନୁରୋଧ ଆପଣଙ୍କୁ। ପ୍ରଶ୍ନଟି ହେଲା ଯେ ଦିଲ୍ଲୀରେ ନିର୍ଭୟା କାଣ୍ଡ ଯେଉଁ ଘଟିଲା, ଯେଉଁ ବସ୍ ଭିତରେ, ଡିଟିସି ବସ୍ ଭିତରେ ଯେଉଁ ପ୍ରକାର ଜଣେ ଯୁବତୀଙ୍କୁ ବଳାତ୍କାର କରାଗଲା ଏବଂ ଏମିତି ଶେଷରେ ସେ ମରି ମଧ୍ୟ ଗଲେ, ଗଣ ବଳାତ୍କାରର ଶିକାର ହେଲେ, ଗଣ ଦୁଷ୍କର୍ମର ଶିକାର ହେଲେ ଏବଂ ସେ ଶେଷରେ ଏମିତି ତାଙ୍କ ଉପରେ ପାଶବିକ ଅତ୍ୟାଚାର ବି କରାଯାଇଥିଲା, ସେ ଚାଲିଗଲେ। ସିଏ ଚାଲିଗଲେ, କିନ୍ତୁ ତା ସହିତ ସହିତ କଂଗ୍ରେସ ମଧ୍ୟ ଚାଲିଗଲା ଦିଲ୍ଲୀରୁ। ଶୀଲା ଦୀକ୍ଷିତଙ୍କ ଭଳି ଜଣେ ଏବୁଲ୍ ଆଡମିନିଷ୍ଟ୍ରେଟର ମୁଖ୍ୟମନ୍ତ୍ରୀ, ତାଙ୍କୁ ଲୋକେ ଛି କରିଦେଲେ। ଏମିତି ତ ଅରାଜକତା, ଅରାଜକମୟ ରାଜ୍ୟ ଗୋଟିଏ। ମୁଁ ସେ କଥାକୁ ଯାଉନାହିଁ ସେ ବିଷୟରେ। ଏକଦମ ଭୟଙ୍କର ଭାବେ ମମତା ବାନାର୍ଜୀଙ୍କ ଯେଉଁ ମୁସଲିମ ତୁଷ୍ଟୀକରଣ ପାଇଁ ଅବସ୍ଥା ଅତ୍ୟନ୍ତ ତଳକୁ ଚାଲିଗଲାଣି, ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଆରଜି କର ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରାଣୀଙ୍କ ପ୍ରତି ଯାହା ହେଲା ଏବଂ ତା ପର ସମୟରେ ଲୁଚେଇବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ଯେମିତି ରାତି ଅଧିଆ ଦୁର୍ବୃତ୍ତମାନେ ପଶିକିରି ହସ୍ପିଟାଲରେ ଭଙ୍ଗାରୁଜା କଲେ ଏବଂ ମମତା ସରକାର ପ୍ରାୟୋଜିତ ଏହି ଗଣ୍ଡଗୋଳ ବୋଲି ଯାହା ଚର୍ଚ୍ଚା ହେଉଛି, ଆପଣ କ'ଣ ମନେ କରନ୍ତି ଯେ ନିର୍ଭୟା କାଣ୍ଡ ପାଇଁ କଂଗ୍ରେସର ଯେଉଁ ଦୁରବସ୍ଥା ଘଟିଲା ଦିଲ୍ଲୀରେ, ସେଭଳି କିଛି ଘଟିବା ଆଶଙ୍କା ବା ସମ୍ଭାବନା ଆପଣ ଯାହା ଅର୍ଥରେ ନେଇପାରନ୍ତି, ପଶ୍ଚିମବଙ୍ଗରେ ଆପଣ ଦେଖିବାକୁ ପାଉଛନ୍ତି କି? ଆପଣ ଆଶଙ୍କା କରୁଛନ୍ତି କି ଯେ ଗୋଟେ ଘୋଡ଼ା ପୁରିବାକୁ ବସିଲାଣି ମମତା ବାନାର୍ଜୀ ସରକାରଙ୍କର, ଏମିତି ଆପଣଙ୍କର ଅନୁଭବ ହେଉଛି କି? ଉତ୍ତର ରଖିବେ। ଆଉ ଗୋଟିଏ ମୁଁ ସୂଚନା ଦେଉଛି, ଏ ଯେଉଁ ଆରଜି କର ହସ୍ପିଟାଲ, ଏ ଅଧମଟି ସେଇଠି ଜନ୍ମ ହେଇଥିଲା କଲିକତାରେ। ସେଇ ଆରଜି କର ହସ୍ପିଟାଲରେ ମୋର ଜନ୍ମ। ତେଣୁ ଏ ପ୍ରଶ୍ନ ଆପଣଙ୍କୁ ମୋର ଯେ ନିର୍ଭୟା କାଣ୍ଡ ପାଇଁ ଯେମିତି ବିଦା ହେଇଯାଇଥିଲେ ଶୀଲା ଦୀକ୍ଷିତ ସରକାର, ସେମିତି ଏଇ ଯେଉଁ ଆଉ ଜଣେ ନିର୍ଭୟା ଡାକ୍ତରାଣୀ, ତାଙ୍କର ଗଣବଳାତ୍କାର ଏବଂ ତାଙ୍କର ହତ୍ୟା, ଯେଉଁ ବିଭତ୍ସ ହତ୍ୟା, ସେଇ ଘଟଣା ପାଇଁ ମମତା ବାନାର୍ଜୀ ସରକାରଙ୍କୁ ଲୋକେ ହଟେଇ ଦେବେ କି? ପ୍ରଶ୍ନ ରଖନ୍ତୁ। ଆସିବା ଆମେ ଆମ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ଅତ୍ୟନ୍ତ ରୋଚକ, କିନ୍ତୁ ହେଲିକପ୍ଟର ସଉକ ପାଣ୍ଡିଆନଙ୍କ ପାଇଁ ପଡ଼ିବ କି ମହଙ୍ଗା? ଏକଦମ ସରଳ ଶୀର୍ଷକ, ଏକଦମ ଅତ୍ୟନ୍ତ ସରଳ। ପାଣ୍ଡିଆନଙ୍କ ପାଇଁ ହେଲିକପ୍ଟର ସଉକ ପଡ଼ିବ କି ମହଙ୍ଗା? ତାରି ଉପରେ ନବୀନ ଦାସ ନିର୍ଭୟରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି। ସମ୍ଭବତଃ ଏହା ହେଉଛି ପ୍ରଥମ ଏଫଆଇଆର୍ ଯେଉଁଥିରେ ତାଙ୍କୁ ହିଁ ନେମ୍ କରାଯାଇଛି, ପାଣ୍ଡିଆନଙ୍କୁ ହିଁ ନେମ୍ କରାଯାଇଛି। ଅର୍ଥାତ୍ ଏତଲାରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି ପାଣ୍ଡିଆନ। ଏକଦା ଏକ ଛତ୍ରପତି, ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଥିଲେ ସେ ଅଧୀଶ୍ୱର। ଭି.କେ. ପାଣ୍ଡିଆନ ପ୍ରଥମ ଥର ପାଇଁ ଯେଉଁଟା ଏ ପର୍ଯ୍ୟନ୍ତ ମୋହନ ସରକାର କରିବାର ଥିଲା, ମୋହନ ସରକାରଙ୍କ ପାଖରୁ ଯାହା ଲୋକେ ଆଶା କରୁଥିଲେ, ଅପେକ୍ଷା ରଖିଥିଲେ, ସେ ଏପର୍ଯ୍ୟନ୍ତ କରିନାହାନ୍ତି। 60 ଦିନ ଯାଇଛି। କିନ୍ତୁ ଜଣେ ସୁଧୀର ମହାନ୍ତି, ସୁଧୀର ଚରଣ ମହାନ୍ତି, ଆଡ଼ଭୋକେଟ୍ ବୃତ୍ତିରେ ଏବଂ ସେ ଜଣେ ମଧ୍ୟ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ, ସେ କ୍ୟାପିଟାଲ ଥାନାରେ ହେଲିକପ୍ଟର ମିସୟୁଜ୍ ଏବଂ ତା ସଂକ୍ରାନ୍ତ ଯାହା ସବୁ ଅଛି ବୁଝେଇଦେବି, ସେଥିପାଇଁ ସିଏ ଏତଲା ଦେଇଛନ୍ତି। ଏବଂ ଏହି ଏତଲାରେ ପ୍ରଥମ ଥର ପାଇଁ ପାଣ୍ଡିଆନ ଟାଣି ହେଇଯାଇଥିବାରୁ, ତାଙ୍କ ନାଁ ଉଠିଥିବାରୁ ଇଏ ଏକ ବଡ଼ ଆଗକୁ ଗୋଟିଏ ବଡ଼ ନେବାକୁ ଯାଉଛି, ଆପଣ ବୁଝିପାରୁଥିବେ। ଇଏ 2023 ଉପରେ ସେ କହିଛନ୍ତି। କିନ୍ତୁ ପ୍ରକୃତରେ ପାଣ୍ଡିଆନଙ୍କ ସଉକ ଆରମ୍ଭ ହୋଇଥିଲା, ହେଲିକପ୍ଟର ସଉକ ଆରମ୍ଭ ହୋଇଥିଲା, ମୁଁ ଆଗରୁ କହିଛି, କୋଭିଡ଼ ପାଇଁ। କୋଭିଡ଼ରେ ପୁରା ବ୍ୟବସ୍ଥାକୁ ସେ ପଙ୍ଗୁ କରିଦେଲେ। କୋଭିଡ଼ରେ ଆମେ ସବୁ ଡରିକି ଛାନିଆ ହେଇକି ଘରେ ପଶିଲୁ, ସଟ୍ଡାଉନ୍ ଲକଡାଉନ୍ ଚାଲିଲା, ସବୁ ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ। ଏ ପରିବେଶରେ ଏଇ ଯେଉଁ ସୁଯୋଗର ଯେଉଁ ସଦ୍ବ୍ୟବହାର କରନ୍ତି, ଏଇଟା ସଦ୍ବ୍ୟବହାର ହେବନି, ଅସଦ୍ବ୍ୟବହାର। ଏଇ ସୁଯୋଗର ସମ୍ପୂର୍ଣ୍ଣ ଅସଦ ବ୍ୟବହାର କଲେ ଭି.କେ. ପାଣ୍ଡିଆନ, ସେତେବେଳେ ବ୍ୟକ୍ତିଗତ ସଚିବ ନବୀନ ବାବୁଙ୍କର। ସେ ହିଁ ପ୍ରଥମେ ଚାରିଆଡ଼େ ବୁଲିବା ଆରମ୍ଭ କଲେ, ମେଡ଼ିକାଲ ଦେଖିବେ, ମେଡ଼ିକାଲରେ ପ୍ରସ୍ତୁତି ଦେଖିବେ, କେମିତି କୋଭିଡ଼ ୱାର୍ଡ଼ କେମିତି ହେଉଛି ଦେଖିବେ। କହିଛି ନା, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୁରା ସାଇଡ଼୍ କରିଦିଆଗଲା। ତତ୍କାଳୀନ ଯିଏ ସ୍ୱାସ୍ଥ୍ୟ ସଚିବ ଥିଲେ ନିକୁଞ୍ଜ ଧଳ, ତାଙ୍କୁ ସାଇଡ଼୍ କରିଦିଆଗଲା। ଏସବୁ ଭିତରେ ସେ ହିଁ କେବଳ ମୁଖ୍ୟ ସଚିବ ତାଙ୍କର ବୋଲକରା ଭାବେ ଯାଉଥିଲେ। ସେଇ ଆଗେ ଆଗେ, ପିଛେ ପିଛେ ବଗି ଦେଖିଥିବେ ଆପଣ। ଏଇଠୁ ସଉକ ଆସିଲା ଯେ ମୁଁ ଯୁଆଡ଼େ ଯାଉଛି, ମୁଁ ଯାଉଛି। ଏଥିପାଇଁ ତାଙ୍କୁ କାହିଁକି ଅନୁମତି ଦିଆଯାଇଥିଲା, ଏ କଥାଟା ଏପର୍ଯ୍ୟନ୍ତ ଆସୁନାହିଁ। ତାପରେ କିଣାକିଣିରେ ଯାହା ପ୍ରକାର ହେଲା ଆପଣ ଜାଣିଛନ୍ତି, ଭୟଙ୍କର ସବୁ। ଆପଣଙ୍କୁ ଆମେ ଶୁଣେଇଥିଲୁ ଯେ ଚଷମା ଦୋକାନରୁ ଆଣିଛନ୍ତି ପିପି କିଟ୍, ବିଲ୍ଡର୍ସ ଟୁଠୁ ଆଣିଛନ୍ତି ପିପି କିଟ୍। କିନ୍ତୁ ଲୋକାୟୁକ୍ତ ତାଙ୍କର ଏମିତି ତାଙ୍କର ବଚସ୍କର ହେଇକି ରହିଥିଲେ, କହିଲେ କିଛି ହେଇନି, ସବୁ ଠିକ୍ ହେଇଛି। ପ୍ରମାଣପତ୍ର ଦେବା ପରେ ଲୋକାୟୁକ୍ତ, ଆରେ ଲୋକାୟୁକ୍ତକୁ ଯିଏ ବାଛିଛନ୍ତି ସେ ତାଙ୍କ ଲୋକ। ଲୋକାୟୁକ୍ତ ହେଉଛନ୍ତି ପୁରା, ଯଦି ଗୋଟେ ସମୟଟାକୁ ଧରି ଦିଆଯାଏ, ଏଇ ସମୟଟା ହେଉଛି ଲୋକାୟୁକ୍ତର ଗୋଟେ ସବୁଠାରୁ କଳଙ୍କତମ ଅଧ୍ୟାୟ। ଯିଏ ଆସିଲା ଲୋକାୟୁକ୍ତକୁ, ତାକୁ ପୁଣି ଆଉ ଗୋଟେ କରିକି ବାନ୍ଧି ପକେଇଲେ। ଏ ପ୍ରକାର ଘଟଣା ଘଟିଛି। ସର୍ବେଶ୍ୱର ବେହୁରା ତାର ଗୋଟେ ଜ୍ୱଳନ୍ତ ସାକ୍ଷୀ। ଲୋକାୟୁକ୍ତକୁ ଆସିବା ପାଇଁ ବି ଲୋକେ ଡରିଲେ, ବୁଝୁଥିବେ। ପୁରା ଡିଫଙ୍କ୍ଟ ହେଇଗଲା କେବଳ ଜଷ୍ଟିସ୍ ଅଜିତ ସିଂଙ୍କ ପାଇଁ। ମାନିବାକୁ ପଡ଼ିବ କଥା, ତାଙ୍କୁ ଖରାପ ଲାଗିପାରେ, କିନ୍ତୁ ଯେଉଁଠି କର୍ଣ୍ଣାଟକରେ ଏତେ କଥା ଘଟୁଛି, ମଧ୍ୟପ୍ରଦେଶରେ ଏତେ କଥା ଘଟୁଛି, ଲୋକାୟୁକ୍ତ ଯେଉଁଠି ଏତେ ଏତେ ବଡ଼ ନିଷ୍ପତ୍ତି ନେଇପାରୁଛନ୍ତି, ଓଡ଼ିଶାରେ କାହିଁକି ନେଇପାରିଲେ ନାହିଁ? ଛାଡ଼ି ଦିଅନ୍ତୁ ସେ କଥା, ଆସିବା। କିନ୍ତୁ ଯେଉଁ କଥାଟି ହେଇଛି 2023ରେ, କ'ଣ 2020 21 ଚାଲିଲା, ତାକୁ କେହି ଏପର୍ଯ୍ୟନ୍ତ କରି 2023ରେ ପାଣ୍ଡିଆନ ଯେଉଁ ଘୁରିବା ଆରମ୍ଭ କଲେ, ପ୍ରତ୍ୟେକ ଜିଲ୍ଲା ଘୁରିଲେ, ଗୋଟେ ପ୍ରକାର ଆସିଲା ସୁଖ ଦୁଃଖ ହାନି ଲାଭ ବୁଝିବେ ଲୋକଙ୍କର। ବଡ଼ ବିଚିତ୍ର କଥା ନା? ନବୀନ ପଟ୍ଟନାୟକ ହାନି ଲାଭ ବୁଝିବେ ନାହିଁ, ଯାହାକୁ ଲୋକେ ବାଛିଛନ୍ତି। ମନ୍ତ୍ରୀମାନେ ହାନି ଲାଭ ବୁଝିବେ ନାହିଁ ବା ସୁଖ ଦୁଃଖ ବୁଝିବେ ନାହିଁ, ଅଭିଯୋଗ ଶୁଣିବେ ନାହିଁ, ଯାହାକୁ ଲୋକେ ବାଛିଛନ୍ତି। ବିଧାୟକମାନେ ଶୁଣିବେ ନାହିଁ, ଯାହାକୁ ଲୋକେ ବାଛିଛନ୍ତି। ଯାହାକୁ ଲୋକେ ବାଛି ନାହାନ୍ତି, ଯାହାଙ୍କର ସହିତ ଲୋକଙ୍କର କିଛି ହିଁ ସମ୍ପର୍କ ନାହିଁ, ସେ ବୁଲିଲେ ଟାଇଁ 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 ଫିସ୍ ଫିସ୍ ଏମିତି ହେଇଗଲା। କଟକ, ଧଉଳି, ଟାଙ୍ଗି, ଖୋର୍ଦ୍ଧା, ସେଥିରେ ମଧ୍ୟ ସେ ୟୁଜ୍ କଲେ ହେଲିକପ୍ଟର। ଚାଲିଲା ଗୋଟେ, ତା ସାଙ୍ଗରେ ଯୋଡ଼ା ଗଲା ଜନଶୁଣାଣି।
ଜନଶୁଣାଣି ଆପଣ ଜାଣିଛନ୍ତି, ଜନଶୁଣାଣି ଜନତା ବୁହାବୁହି ହେଇକି ଆସିବେ, ସେ ବୁହାବୁହି କରେଇବେ ନିର୍ବାଚିତ ପ୍ରତିନିଧିମାନେ ବିଜୁ ଜନତା ଦଳର। ଚେୟାର ବୋହିବେ, ଟେଣ୍ଟ ଲଗେଇବେ ବିଜୁ ଜନତା ଦଳର ବିଧାୟକ ନେତାମାନେ। କିନ୍ତୁ ଯେତେବେଳେ ଆରମ୍ଭ ହେବ ଶୁଣାଣି, ଯେତେବେଳେ ମହାବାହୁ ମହାବାବୁ ପହଞ୍ଚିଯିବେ ସେଇଠି, ସେଠି ଆଉ ଆଖପାଖରେ କେହି ଜନପ୍ରତିନିଧି ରହିବେନି। ସେ ସବୁ ସର୍କିଟ୍ ହାଉସ୍ରେ ବସିବେ ନା ଡାକ ବଙ୍ଗଳାରେ ବସିବେ, ଆଉ କେଉଁଠି ବସିବେ, କେବଳ ଦୃଶ୍ୟମାନ ହେବେ ସିଏ। ଏ ତ ଏକୁ ନେଇକରି ରାଜନୈତିକ ମର୍ମରିଂ ବା ରାଜନୈତିକ ଯେଉଁ ଗୁଞ୍ଜରଣ ଟିକେ ଲେଟ୍ରେ ସୃଷ୍ଟି ହେଲା। ଲେଟ୍ରେ ସୃଷ୍ଟି ହେଲା, ଅପରାଜିତା ଷଡ଼ଙ୍ଗୀ ଉଠେଇଲେ ଲେଟ୍ରେ, ତାକୁ ସମର୍ଥନ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ କିଛି କିଛି ମହଲ ଭାରତୀୟ ଜନତା ପାର୍ଟିର କିଛି ଟିକେ ତାଙ୍କର ଟିକେ ବିଳମ୍ବରେ ନିଦ ଭାଙ୍ଗେ। ଏତେ ଦିନ ମିଳିମିଶିକି ଥିଲେ, ଆଉ ତାଙ୍କ ନିଦ କ'ଣ ଏତେ ସହଜେ ଭାଙ୍ଗିବ କି? ଆପଣ ତ ଭାବିପାରିବେ କି? 2019ରୁ 23, 4 ବର୍ଷ ତ ପୁରା ସରେଣ୍ଡର ଅବସ୍ଥାରେ ଥିଲେ। ସେ ତ ନବୀନ ପଟ୍ଟନାୟକକୁ ଖୋଜୁଥିଲେ ଯାଇକି ନବୀନ ନିବାସରେ। ଭାରତୀୟ ଜନତା ପାର୍ଟି କ'ଣ କରୁଥିଲା କି? ଏକ ବିରୋଧୀ ଦଳ ଭାବେ, ମୁଖ୍ୟ ବିରୋଧୀ ଦଳ ଭାବେ ସେ ନବୀନ ପଟ୍ଟନାୟକକୁ ଖୋଜିବାକୁ ଯାଇକି ସେଠି ଚା ପାଣି ସେ କ'ଣ ଖାଇ ପିଇକି ଆସିଲେ, ଯେଉଁ ଚଲ୍ଲା ଚଲ୍ଲା ଖାଇକି ଆସିଲେ। ଇଏ ତ କରୁଥିଲା। ଦାୟିତ୍ୱ କ'ଣ ଥିଲା ତାଙ୍କର? କିଛି ଭାଷଣ ଦେବେ ସାମ୍ବାଦିକ ସମ୍ମିଳନୀରେ, କିଛି ଅଭିଯୋଗ କରିବେ, ସେତିକି ତାଙ୍କର ଇଏ ହେଲା, ଆପଣ ଦେଖିଥିବେ। କିନ୍ତୁ ଯେଉଁଟା ବହୁତ ବଡ଼ ଇସ୍ୟୁ, ଏ ଇସ୍ୟୁରେ ଆରଟିଆଇ ଆକ୍ଟିଭିଷ୍ଟଙ୍କ ରୋଲ୍ ଆପଣଙ୍କୁ ମାନିବାକୁ ପଡ଼ିବ। ସେମାନେ ଲାଗିଛନ୍ତି। କେଉଁଠିକି ଗଲେ ସିଏ, କେତେ ପଇସା ଖର୍ଚ୍ଚ ହେଲା, କ'ଣ ହେଲା, ଯାହା ଯାହା ସବୁ ମାଗିଲେ। ଏଫଆଇଆର୍ଟା ଆପଣ ଦେଖିବେ, ମୁଁ ଏଫଆଇଆର୍ଟା ସବୁ ପୁରା ପଢ଼ିବି ନାହିଁ, ଆପଣଙ୍କୁ ଠିକେ ଠିକେ କହିଦେଉଛି କ'ଣ ଏଫଆଇଆର୍ରେ ଅଛି ଯେ ଆରଟିଆଇ ଆକ୍ଟିଭିଷ୍ଟ ମାନେ କ'ଣ କ'ଣ ମାଗିଥିଲେ। ପ୍ରଥମେ ଏ ଭି.କେ. ପାଣ୍ଡିଆନକୁ ଅନୁମତି ଦେଇଥିଲା କିଏ? ଅନୁମତି ପତ୍ର ହେବା ଦରକାର। ସରକାର ହେଉଛି ନବୀନ ପଟ୍ଟନାୟକର, ସରକାରର ମନ୍ତ୍ରୀମାନେ ବୁଲିବା କଥା, ଇଏ ବୁଲିବେ ବୋଲି କିଏ କହିଥିଲା? ଅନୁମତି ଗୋଟେ ଥିଲା, ୟାଙ୍କୁ ଅନୁମତି ଦିଆଗଲା, ଇଏ ଏବେ ସରକାରଙ୍କ ତରଫରୁ, କାରଣ ସିଏମ୍ଓ ବୋଲି କୁହାଗଲା, ସେ ବୁଲିବେ, ଏକ ଅନୁମତି ପତ୍ର ମଗାଗଲା। ସେକେଣ୍ଡ, କୋଉଠି କୋଉଠିକି ଏସବୁ ଯାଇଛନ୍ତି, କେତେ ଥର ଯାଇଛନ୍ତି, ତାର ହିସାବ ପତ୍ର, ମାନେ କେତେ ଥର ଉଡ଼ାଣ ହେଇଛି, ତାକୁ ମାଗିଲେ ନା, ତାକୁ ବି ଦେଲେ ନାହିଁ। କହିଲେ ମାନେ ରାଜ୍ୟ ସରକାରଙ୍କ ବିମାନ, ସେଟା କେଉଁମାନେ ଇଏ କରିପାରିବେ? ରାଜ୍ୟ ସରକାରଙ୍କ ବିମାନ କରିପାରିବେ ମୁଖ୍ୟମନ୍ତ୍ରୀ କରିପାରିବେ, ମନ୍ତ୍ରୀମାନେ କରିପାରିବେ, କିମ୍ବା ସରକାର ଯାହାକୁ ନିର୍ଦ୍ଦେଶ। ଗୋଟେ ଘଟଣା ଘଟିଲା, ତୁରନ୍ତ ଯିବାକୁ ପଡ଼ିବ ସେଠିକି, ସେଥିପାଇଁ ଷ୍ଟେଟ୍ ଏୟାରକ୍ରାଫ୍ଟ, ରାଜ୍ୟ ସରକାରଙ୍କ ବିମାନ ବ୍ୟବହାର କରିବା ପାଇଁ ଗୋଟେ ଅର୍ଡ଼ର ବାହାରେ ଯେ ଅମୁକ ବ୍ୟକ୍ତି, ସେ ଅଫିସର ହେଇପାରନ୍ତି, ସିଏ ନେଇକି ଯିବେ ଏଠିକି। ଏଇ ଅନୁମତି ପତ୍ର ଯେ ଇଏ କେମିତି ଚାର୍ଟାର୍ଡ, ମାନେ ଚାର୍ଟାର୍ଡ ପ୍ଲେନ୍ ଛାଡ଼ୁ, ଗଭର୍ଣ୍ଣମେଣ୍ଟ ପ୍ଲେନ୍ ଇଏ କେମିତି ୟୁଜ୍ କରୁଥିଲେ, ତାର ଗୋଟେ ହିସାବ ଚିଫ୍ ମିନିଷ୍ଟର ଅଫିସ କହିଲେ ନା, ଆମ ପାଖରେ କିଛି ନାହିଁ, ଆମେ ଦେଲେ ତ ନାହିଁ, ଆଉ ଦେବେନି କ'ଣ, କିଛି ତ ଦେଲେ ନାହିଁ। ବିମାନ ଭଡ଼ା କରିକି ବୁଲା ହେଲା, କାହା କାହା ବିମାନ ଆସିଲା, କେତେ ପଇସା ତାକୁ ଦିଆଯାଇଛି, କେଉଁ ହେଡ଼୍ରୁ ଦିଆଯାଇଛି, ତାକୁ ଦିଅନ୍ତୁ, ତାକୁ ବି ଦେଲେ ନାହିଁ। ଆରଟିଆଇ କର୍ମୀ ବାଲା ଲାଗିଛନ୍ତି ଯେ କେଉଁ ଜିଲ୍ଲାକୁ କେତେ ଥର ଯାଇଥିଲେ, ସେଠି ଜିଲ୍ଲାପାଳମାନଙ୍କର ଦିଅ, କେତେ ତଥ୍ୟ ଦିଅ, ତାକୁ ବି ଦେଲେ ନାହିଁ। କେତେ ଖର୍ଚ୍ଚ ବାର୍ଚ୍ଚ ହେଇଛି, ତାକୁ ବି ଦେଲେ ନାହିଁ। କିଛି କିଛି ମିଳିଲା, ହେଲିପ୍ୟାଡ୍ ନିର୍ମାଣ କରିବା, ହେଲିପ୍ୟାଡ୍ ଭାଙ୍ଗିଦେବା। ଯେଉଁ ପ୍ୟାଡ୍ ନିର୍ମାଣ ହେଲା 4.5 ଲକ୍ଷ ଟଙ୍କା, ଭାଙ୍ଗିଦିଅ, ନିଅ 4.5 ଲକ୍ଷ ଟଙ୍କା। ମାନେ ଜଣଙ୍କ ଗସ୍ତ ପାଇଁ ଗୋଟିଏ ଜାଗାକୁ 8 8 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ବୁଝିପାରୁଛନ୍ତି ତ? ତ ଏ ହିସାବଟା କ'ଣ? ଏ ହିସାବ। ତାପରେ ଆଉ ଗୋଟେ ବହୁତ ବଡ଼ କଥା ଅଛି, ଜନଶୁଣାଣି ବାବଦ କିଏ ଖର୍ଚ୍ଚ କରୁଥିଲା? କାହିଁକିନା ସରକାର କରୁଥିଲେ ନା, ଜନଶୁଣାଣି କିଏ କରୁଥିଲା? ସରକାର କରୁଥିଲେ। ସରକାରୀ କାର୍ଯ୍ୟକ୍ରମ, ଯେଉଁଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାଡ଼ ହେଲା। ସରକାରୀ କାର୍ଯ୍ୟକ୍ରମକୁ ଜଣେ ସରକାରୀ ଦଳର ଯେ ବିଧାୟକ ଥିଲେ, ଯେ ସରକାରୀ ଦଳରୁ ନିର୍ବାଚିତ ହେଇଥିଲେ, ଗୋପାଳପୁର ବିଧାୟକ, ତାଙ୍କୁ ଛଡ଼ାଗଲାନି, ଟେକା ପଥର ମରାଗଲା। କାହିଁକି ସେଠି ପାଣ୍ଡିଆନ ଯାଉଥିଲେ, ଏଇଟା ଦେଖିଛନ୍ତି ଆପଣ, କେହି ଯାଇପାରିବେନି। କିନ୍ତୁ ଏଇଟା ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଖର୍ଚ୍ଚ ତ କିଏ ଦେବ? ସରକାର ଦେବେ ନା ନାହିଁ? ଲୋକ ବୁହାବୁହି ଆସିବେ, ଲାଗିବ, ଚେୟାର ପଡ଼ିବ, ସବୁ ଜିନିଷ ହେବ, ଖାଇବା ପିଇବା ହେବ, ଇଏ ଖର୍ଚ୍ଚ କିଏ ଦେଲା? ଇଏ ମାଗିବା ସତ୍ତ୍ୱେ କିଛି ଦେଲେନି। ଅର୍ଥାତ୍ ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ, ଜାଣିଛନ୍ତି ତ, 5Tର ଗୋଟେ ଟ୍ରାନ୍ସପରେନ୍ସି, 5Tର ଗୋଟେ ଟି ହେଉଛି, 5Tର ଗୋଟେ ଟି ହେଲା ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା। ଏତେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ଥିଲେ ଯେ କିଛି ତଥ୍ୟ ଦେଲେ ନା। ମୁଁ କହୁଛି, ଆପଣ ଯେତେ ଲୁଚେଇବେ, ତଥ୍ୟ ଯେତେ ଲୁଚେଇବେ, ସନ୍ଦେହ ସେତେ ବଢ଼ିବ।
ଅପରାଧ ମାନସିକତା ସେତେ ଉଜ୍ଜଳ ହେବ। ଅର୍ଥାତ୍ ନବୀନ ସରକାର ଏକ ଅପରାଧିକ ମାନସିକତା ବହନ କରିଥିଲେ। ସେହି କାରଣରୁ ପାଣ୍ଡିଆନ ଯେଉଁ ଯେଉଁ ଜାଗା ବୁଲିଲେ, କେତେ ଜାଗା ବୁଲିଲେ, କେତେ ଥର ହେଲିକପ୍ଟରରେ ଗଲେ, ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ, ସେ ବାବଦ କେତେ ଖର୍ଚ୍ଚ ହେଲା, ଆଉ ଜନଶୁଣାଣି ନାଁରେ କେତେ କେତେ ଖର୍ଚ୍ଚ ହେଇଛି, ହେଲିପେଡ୍ ବନେଇବା ଭାଙ୍ଗିବା ଏସବୁ ବାବଦରେ କେତେ ଖର୍ଚ୍ଚ ହେଇଛି, ଏ ହିସାବ ସରକାର ଦେଉନାହାନ୍ତି, ଦେଇନଥିଲେ ପୂର୍ବ ସରକାର। କିନ୍ତୁ ଏ ସରକାର ମଧ୍ୟ ଏ ପର୍ଯ୍ୟନ୍ତ ଆସିଲା ପରେ କିଛି କିଛି ତଥ୍ୟ ମିଳିଛି, ଯେଉଁ ହେଲିପ୍ୟାଡ୍ ହେଲି ଭାଙ୍ଗିବା, ତିଆରି କରିବା, କିଛି କିଛି ତଥ୍ୟ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମୋହନ ସରକାର ଦେଇନାହାନ୍ତି ଯାହା ଦେବା କଥା। କିନ୍ତୁ ସେଟା ହେଉଛି ଥିଲେ ସିନା ଦେବେ। ଅର୍ଥାତ୍ ଆପଣ ବୁଝନ୍ତୁ, ଏଥିରେ ମୋହନ ସରକାରଙ୍କର କିଛି ଦୋଷ ନାହିଁ। କୌଣସି ତଥ୍ୟ ଟ୍ରାନ୍ସପରେଣ୍ଟ ନବୀନ ସରକାରଙ୍କ ପାଖରେ ନାହିଁ। କିନ୍ତୁ ଆପଣ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଥିଲା କେମିତି ଘୁରୁଥିଲେ, ଯେମିତି ଅଟୋରେ ବୁଲନ୍ତି। ଅଟୋରେ ଯେମିତି ପୂଜା ବେଳେ ଭିଡ଼ ହେଉଛି ବୋଲି ଅଟୋଟେ ଭଡ଼ା କରିକି ଯେମିତି ଯାଆନ୍ତି ନା, ଇଏ ସେମିତି ଯାଉଥିଲେ। ମୋ ବସ୍ରେ ଯେମିତି ଲୋକ ଯାଉଛନ୍ତି, ଗୋଟେ ବହୁତ ଇଏ ସେମିତି ଅବସ୍ଥା ଥିଲା। ତେଣୁ ଇଏ ଯେଉଁଠି ଆସିଲା, ମୁଁ କାହିଁକି କହିଛି ଇଏ ବଡ଼ ବିପଦର ସଂକେତ ଦେଉଛି। ପ୍ରଥମ ଥର ପାଇଁ ଇନ୍ସପେକ୍ଟର ଇନଚାର୍ଜଙ୍କୁ ଆଇଆଇସି କ୍ୟାପିଟାଲ ପୋଲିସ ଷ୍ଟେସନ ଆଗରେ ଇଏ ଦେଇଛନ୍ତି ସୁଧୀର ଚରଣ ମହାନ୍ତି ଆଡ଼ଭୋକେଟ୍ ଏଇ ଭୁବନେଶ୍ୱରର। ତାଙ୍କର ପ୍ରାର୍ଥନା ହେଲା, "I am requesting you for an inquiry into the source from which fund was arranged." ସବୁଠୁ ବଡ଼ କଥା, ଫଣ୍ଡ କେଉଁଠୁ ଆସିଲା, ଏତେ ବୁଲାବୁଲି, ଖିଆ ପିଆ, ଚେୟାର ବୁହାବୁହି। ହଁ, ବିଜୁ ଜନତା ଦଳର ବହୁତ ତୁଙ୍ଗ ନେତାମାନେ ଟେଣ୍ଟ ଲଗାଉଥିଲେ। ତାଙ୍କୁ ତ ଆହୁରି ମାନେ ମୂଲିଆ ଚାକର ଭଳିଆ ଲୋକେ, ମାନେ ସେତେବେଳେ ଲୋକ ଦର୍ଶେଇଲେ ଯେ ନେତାମାନେ କହିଲେ ଗୋଟେ ମୂଲିଆ ଚାକର ଭଳିଆ ଲଗେଇଥିଲେ, ସେଥିରେ ତାଙ୍କର ବି ଗର୍ବ, ଟିକେଟ୍ ପାଇବେ। ଆଉ କଥା, amount mobilized and spent, identify the agency, ଶୁଣନ୍ତୁ, identified the agency and person who funded and purpose and take legal against Shri V.K. Pandian, Naveen Patnaik and all collectors. କେବଳ ପାଣ୍ଡିଆନ ନାହାନ୍ତି ହୋ, ତାଙ୍କ ଗୁରୁ ନବୀନ ବାବୁ ଅଛନ୍ତି। କହିବାକୁ ଗଲେ ଇଏ ହେଉଛି ପ୍ରଥମ ଏମିତି ମାମଲା ଯେଉଁଥିରେ ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଅଭିଯୁକ୍ତ ତାଲିକାଭୁକ୍ତ କରାଯାଇଛି। ଅର୍ଥାତ୍ ଗୁରୁ ନବୀନ ପଟ୍ଟନାୟକ ଏବଂ ଶିଷ୍ୟ ଭି.କେ. ପାଣ୍ଡିଆନ ପ୍ରଥମ ଥର ପାଇଁ ମୁଦାଲା। ମୁଦାଲା 14 ତାରିଖରେ, ଗତକାଲି 15 ତାରିଖ ଥିଲା, 14 ତାରିଖରେ ଯେଉଁ ଥାନାରେ ଏତଲା ଦିଆଯାଇଛି, ସେଇ ଏତଲା ଅନୁସାରେ ମୁଦାଲା ହେଲେ ବାବୁ ନବୀନ ପଟ୍ଟନାୟକ। ସବୁ କରି କରୁଥାଏ ସବୁ, ମୁଁ ବାରମ୍ବାର କହିଛି, ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଯେହେତୁ 5T ସବୁ ତାଙ୍କ ସରକାର ଆସିକିରି ପାଦ ତଳେ ପକେଇ ଦେଇଥିଲେ ପାଣ୍ଡିଆନଙ୍କର, ପାଣ୍ଡିଆନ ମଧ୍ୟ, ତେଣୁ ଦୁଇ ଜଣ ଗୁରୁ ଶିଷ୍ୟ ନବୀନ ବାବୁ ପାଣ୍ଡିଆନ ହେଲେ ଅଭିଯୁକ୍ତ ବା ମୁଦାଲା। ତେଣୁ ଦୁଇଟା କଥା ଆସିବ, ଥାନାରେ ପଞ୍ଜୀକୃତ ହେବ, ଥାନା ବାବା ତଦନ୍ତ କରିବେ। ଏ ତ ସମସ୍ତେ ହେଉଛନ୍ତି ପାଣ୍ଡିଆନ ଅନୁଗତ ଥିବେ, ମୁଁ ଭର୍ତ୍ତି ହେଇଥିବେ। ମୋର କିଛି ବିଶ୍ୱାସ ହେଉନାହିଁ ଯେ ତଦନ୍ତଟା ଠିକ୍ ବାଟେ ଚାଲିବ। କିନ୍ତୁ ମୋହନ ଚରଣ ମାଝୀଙ୍କ ହାତରେ ବହୁତ କିଛି ଅଛି। ଯଦି ସିଏ ଠିକ୍ ଭାବେ ସହି ସହି ହେଇଥିବେ, ତାହେଲେ ଅଶାନ୍ତ ଏଇ ଯେଉଁ ଅଭଦ୍ର ଘୋଡ଼ାମାନଙ୍କୁ ସେ ପୁରା ଶାସନ କରିପାରିବେ। ଏ ହେଉଛି ପ୍ରଥମ ସୁଯୋଗ ଯେଉଁଟା ମୋହନ ସରକାର କରିବାର ଥିଲା। ଯେହେତୁ ସୋସିଆଲ ଆକ୍ଟିଭିଷ୍ଟ ଜଣେ ଏତଲା ଆଣିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବେ ଯେମିତି ନିର୍ଣ୍ଣାୟକ ସ୍ତରକୁ ଯିବ, କାରଣ ସମସ୍ତେ ଦେଖୁଛନ୍ତି। ତଥ୍ୟ ଯେହେତୁ ନାହିଁ, ଅର୍ଥାତ୍ ଆପଣ ଆଉ ତାକୁ ଯଦି ବୁଝେଇବେ ଏମାନେ ତଥ୍ୟ ଲୁଚେଇଛନ୍ତି ବା ତଥ୍ୟ ବା ପ୍ରମାଣପତ୍ର ନଷ୍ଟ କରିଛନ୍ତି, ଯେତେବେଳେ ଆପଣଙ୍କୁ ମୁଁ କହିଥିଲି, ଯେତେବେଳେ ଟ୍ରାନଜିଟ୍ ଥିଲା 2004 1 ପରେ ପରେ ଏମାନେ ବହୁତ ପ୍ରମାଣପତ୍ର ନଷ୍ଟ କରିଛନ୍ତି। ନବୀନ ସରକାର ସେତେବେଳେ ବହୁତ ପ୍ରମାଣପତ୍ର ନଷ୍ଟ କରିଛନ୍ତି ସବୁଆଡ଼େ, ବାରମ୍ବାର ଚର୍ଚ୍ଚା ହେଇଛି ସେ ବିଷୟରେ। ଏବେ ଯଦି ପ୍ରମାଣପତ୍ର ବି ନଷ୍ଟ ହେଇଥିବ, ତାହେଲେ ଇଏ ଆହୁରି ଆହୁରି ସାଂଘାତିକ। ଇଏ ହେଉଛି ରାଜ୍ୟ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିଲେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ। ଆପଣଙ୍କର କିଛି ଭିନ୍ନ ମତ ଅଛି କି? କାହିଁକି ଲୁଚେଇଥିଲେ? ତେଣୁ ଆପଣ ଭାବନ୍ତୁ, ଯେଉଁଠି 4000 5000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, କ'ଣ ଲୁଚେଇ ନଥିବେ ସେ ସରକାର, ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ।
ତେଣୁ ଏ ପ୍ରଥମ ଇଏ ଗୋଟିଏ ବଡ଼ ବିପଦର ସଂକେତ ଦେଉଛି। ୟା ପଛକୁ ପଛ ହେଲିକପ୍ଟର ସିନା ଆପଣ ଦେଖିଲେ, ୟା ପରେ ବସ୍ ଆସିବ। ବସ୍, ଲକ୍ଷ୍ମୀ ବସ୍। ଅନ୍ୟମାନେ ତାକୁ ଲକ୍ଷ୍ମୀ ବସ୍ କହୁଛନ୍ତି, ଲକ୍ଷ୍ମୀ ଉଚ୍ଚାରଣ ସାଙ୍ଗେ ନାହିଁ, ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ତାପରେ ପରେ ଆସିବ। ଏବେ ତ ହେଲିକପ୍ଟର ଦେଖୁଛନ୍ତି, ବସ୍ ଆସୁ। ବସ୍ ଆସିଲେ ମଧ୍ୟ ଇଏ ପୁଣି ଆଉ ଏକ ମାମଲାରେ ଜଡ଼ିତ ହେବାକୁ ଯିବେ। ଗୁରୁ ଆଉ ଶିଷ୍ୟ ଲାଗିବ ଧାଡ଼ି। କିନ୍ତୁ ସବୁକିଛି ନିର୍ଭର କରେ ରାଜନୈତିକ ଇଚ୍ଛାଶକ୍ତି ମୋହନ ସରକାରଙ୍କ ଉପରେ। ତାଙ୍କର ଯଦି ଇଚ୍ଛାଶକ୍ତି ଥିବ, ଦୃଢ଼ ଇଚ୍ଛାଶକ୍ତି ଥିବ, ଲୋକେ ଆଶ୍ୱସ୍ତ ହେବେ ଯେ କ୍ଷମତା ଥିଲେ କ୍ଷମତାର ଅପବ୍ୟବହାର କରିକି କେହି କେବେ ଖସି ଯାଇପାରିବ ନାହିଁ। ଏ ପ୍ରକାର ଯେଉଁ ଲୋକଙ୍କ ଭିତରେ ଧାରଣା ହେବା ଦରକାର, ଲୋକେ ବିଶ୍ୱାସ କରିବା ଉଚିତ। ଯେତେ ବଡ଼ ତୁଙ୍ଗ ଥାଉ, ଯେତେବେଳେ କ୍ଷମତା ଥିବ, ଯେତେବେଳେ ଏମିତି ସବୁ ଦୁର୍ନୀତିକୁ ନୀତି କରିଥିବେ, ସେମାନେ କେବେ ଖସି ଯାଇପାରିବେ ନାହିଁ। ଆପଣ ଭାବନ୍ତୁ, ମତାମତ ରଖିବେ। କିନ୍ତୁ ପ୍ରଶ୍ନ ମୁଁ ଯେଉଁଠି କହିଥିଲି ଯେ ନିର୍ଭୟା କାଣ୍ଡ ପାଇଁ ଯଦି ଶୀଲା ଦୀକ୍ଷିତ ସରକାର ବିଦା ହେଇକରି ଆପ୍ ସରକାର ଆସିଲା, ଏଠି ମମତା ସରକାର ଡାକ୍ତରାଣୀ ଗଣବଳାତ୍କାର ଏବଂ ତାଙ୍କ ହତ୍ୟା ଘଟଣାରେ ଆଉ ତାପରେ ଯେମିତି ଭଙ୍ଗାରୁଜା କଲେ, ମମତା ସରକାର ଯିବେ ବୋଲି ଆପଣ ଭାବୁଛନ୍ତି କି? ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆଉ ଏକ ସୂଚନା, ଆସନ୍ତାକାଲି ଚର୍ଚ୍ଚା ଦେଖିବେ। ନବୀନଙ୍କ ଚର୍ଚ୍ଚାରେ ଆସୁଛନ୍ତି ଅମର ଶତପଥୀ। ମୁଁ ପୁଣି ଥରେ କହୁଛି, ସେ ଗୋଟେ ବହୁତ ବଡ଼ କଥା କହିଛନ୍ତି। ସେ ଏବେ ଦଳ ଛାଡ଼ୁନାହାନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଛାଡ଼ୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳରେ ରହିବେ ବୋଲି ସେ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଏକଥା କହିଛନ୍ତି ଅମର ଶତପଥୀ। ଆହୁରି ଅନେକ କଥା କହିଛନ୍ତି, ଶୁଣିବେ, ନିହାତି ଶୁଣିବାକୁ ଅନୁରୋଧ। ଆଉ ଆପଣଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ନିବେଦନ, ଯୋଡ଼ି ହେଇଯାଆନ୍ତୁ ଆମ ସହିତ, ଆମକୁ ଟିକେ ଉତ୍ସାହିତ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲିବେ ନାହିଁ। ମନେ ରଖିଥାନ୍ତୁ, ନୋଟିଫିକେସନ୍ ପାଇବେ। ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତା ସପ୍ତାହ ଆପଣଙ୍କର ବହୁତ ଖୁସିରେ ଯାଉ। ଖୁସି ରହନ୍ତୁ, ଖୁସି ବାଣ୍ଟନ୍ତୁ। ଜୟ ଶ୍ରୀରାମ।